ୟୁକ୍ରେନ୍ର ବିଭିନ୍ନ ସହର ଧ୍ୱସ୍ତ ବିଧ୍ୱସ୍ତ ହେବା ସହ ଆକ୍ରମଣରେ ହଜାର ହଜାର ଲୋକଙ୍କ ପ୍ରାଣ ଯିବା ପରେ ରୁଷିଆ ଖୁବ୍ ଶୀଘ୍ର ପୂର୍ବ ୟୁରୋପୀୟ ଦେଶରେ ଶେଷ ଆକ୍ରମଣ କରିବାକୁ ଯାଉଛି। ରୁଷିଆ ଓ ପାଶ୍ଚାତ୍ୟ ଅଧିକାରୀଙ୍କ ସୂତ୍ରରୁ ଏହା ଜଣାପଡ଼ିଛି। ଫେବୃଆରୀ 24ରୁ ୟୁକ୍ରେନ୍ରେ ସ୍ୱତନ୍ତ୍ର ସାମରିକ ଅଭିଯାନ ଚଳାଇଥିବା ରୁଷିଆ ମାତ୍ର କିଛି ଦିନରେ ଲକ୍ଷ୍ୟ ହାସଲ କରିନେବାକୁ ଚିନ୍ତା କରିଥିବା ଏକ ରିପୋର୍ଟ ପ୍ରକାଶ ପାଇଛି। ଅନ୍ୟପକ୍ଷେ ରୁଷୀୟ ସେନା ମୁଖ୍ୟ ନିରାଶ ହୋଇ ବହୁ ସଂଖ୍ୟାରେ ସୈନ୍ୟଙ୍କୁ ୟୁକ୍ରେନ୍ ପଠାଇବା ସହ ଯୁଦ୍ଧକୁ ତୀବ୍ର କରିବା ନିମନ୍ତେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କୁ କହିଥିବା ଜଣାପଡ଼ିଛି। ପ୍ରତିରକ୍ଷା ସଚିବ ବେନ୍ ୱାଲେସ୍ କହିଛନ୍ତି, ଆସନ୍ତା 9 ତାରିଖରେ ରୁଷିଆର ବିଜୟ ଦିବସରେ ପୁଟିନ୍ ବହୁ ସଂଖ୍ୟାରେ ସୈନ୍ୟ ଠୁଳ କରି ୟୁକ୍ରେନ୍ ଉପରେ ଶେଷ ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦେଇପାରନ୍ତି। ୟୁକ୍ରେନ୍ ରାଜଧାନୀ କିଭ୍କୁ କବ୍ଜା କରିବାରେ ବିଫଳ ହେବା ପରେ ରୁଷିଆ ସେନା ଏହାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି। ତେଣୁ ସେମାନେ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ ଯୋଜନା କରିଛନ୍ତି। ଏହା ପୂର୍ବରୁ ନାଟୋର ପୂର୍ବତନ ମୁଖ୍ୟ ରିଚାର୍ଡ ସେରିଫ୍ ୟୁକ୍ରେନ୍ ସ୍ଥିତି ଆହୁରି ଖରାପ ହେବା ନେଇ ସତର୍କ କରାଇବା ସହ ଏ ଦିଗରେ ପ୍ରସ୍ତୁତ ରହିବାକୁ ପାଶ୍ଚାତ୍ୟ ଦେଶକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।